ଆନ୍ଧ୍ରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ସାରା ଦେଶରେ ଲକଡାଉନ ଚାଲିଥିବା ବେଳେ ଏମାନେ କାମ ପାଉନାହାନ୍ତି। ଅଖିଆ ଅପିଆ ଅଟକି ରହିବା ସହ ଆସି ବି ପାରୁନାହାନ୍ତି। ସ୍ଥାନୀୟ ପ୍ରଶାସନ ବି ଏମାନଙ୍କୁ ସାହାଯ୍ୟ କରୁନାହାନ୍ତି। ସୋସିଆଲ ମିଡିଆରେ ସେମାନେ ନିଜର ଦୁଃଖ ଜଣାଉଛନ୍ତି। ଏମିତି କିଛି ଶ୍ରମିକ କୃଷ୍ଣା ଜିଲ୍ଲାରେ ଅଟକି ରହିଛନ୍ତି। ଫସି ରହିଥିବା ଏହି ଶ୍ରମିକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର। ତୁରନ୍ତ ସହାୟତା ଯୋଗାଇ ଦେବାକୁ ଏମାନେ ଅନୁରୋଧ କରିଛନ୍ତି।
କାମ ଧନ୍ଦା ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ପ୍ରାୟ 100 ଜଣ ପିଲା ଆମେ ଏଠି ଅଛୁ। ଆନ୍ଧ୍ରପ୍ରଦେଶର ଦାଦନ କାମ କରିବା ପାଇଁ ଆସିଥିଲୁ, ବିଜୟୱାଡ଼ାର କୃଷ୍ଣା ଜିଲ୍ଲା ଡିଷ୍ଟ୍ରିକ୍ଟ ବିଜୟୱାଡ଼ାର। ପ୍ରାୟ ଏଠି ଆମେ ସମସ୍ତେ କାମ କରୁଥିଲୁ ବହୁତ ଦିନ ଧରି। କେନ୍ଦ୍ର ସରକାର ଅନୁଯାୟୀ ଭାରତ ସଡନ୍ ସଟଡାଉନ୍ କରିବା ଫଳରେ ଆମମାନଙ୍କର ସବୁ କାମ ଧନ୍ଦା ବନ୍ଦ ହେଇଯାଇଛି। ସେଥିପାଇଁ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ ଆମକୁ ଏଠି ନେବା ବ୍ୟବସ୍ଥା କରନ୍ତୁ।
କୃଷ୍ଣା ଜିଲ୍ଲାରେ ବହୁତ ଆମର ଲୋକ, ଯେଉଁ ଓଡ଼ିଶା ଲୋକ ଆସିଛନ୍ତି, ଏଠି ଛୋଟ ମୋଟ କାମ କରି ବହୁତ ଏଠି ଫସି ଯାଇଛନ୍ତି, ଯାଇପାରୁନାହାନ୍ତି। କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ଭଳିଆ ଆମର ଷ୍ଟ୍ରିକ୍ଟ କଲେ, ବର୍ତ୍ତମାନ ଏଠି ଯେତିକି ଯାହା ଥିଲା ଭଲ ମନ୍ଦ ଖାଇ ପିଇ ସରିଯାଇଛି। ବର୍ତ୍ତମାନ କେମିତି କ'ଣ ଯାଇକି ପିଲାପିଲିଙ୍କ ପାଖରେ ପହଞ୍ଚିବ ଓଡ଼ିଶାରେ, ସେ ବ୍ୟବସ୍ଥା ଆପଣମାନେ ଟିକେ ଦୟାକରି କରନ୍ତୁ।